ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ସୌମ୍ୟରଞ୍ଜନ ପଟ୍ଟନାୟକ, ଖଣ୍ଡପଡ଼ାର ବିଧାୟକ। ବିଜେଡିରୁ ବହିଷ୍କାର ପରେ ଏବେ ସେ କେଉଁ ଦଳରେ ନାହାନ୍ତି, କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ବିଜେପି ଏବଂ କଂଗ୍ରେସ ତାଙ୍କୁ ନିଜ ଦଳରେ ନେବା ପାଇଁ ପ୍ରବଳ ଚେଷ୍ଟା କରିଥିଲେ। ଏନେଇ ପ୍ରବଳ ଚର୍ଚ୍ଚା ମଧ୍ୟ ହୋଇଥିଲା। ଏପରିକି ବିଜେପି ତାଙ୍କୁ ଲଢ଼ିବାକୁ ଅଫର ଦେଇଥିବା ମଧ୍ୟ କେନ୍ଦୁଝର ଗସ୍ତରେ ସ୍ୱୀକାର କରିଥିଲେ ସୌମ୍ୟ। ଯାହା ଆଲୋଚନା ହେଉଥିଲା, ସୌମ୍ୟଙ୍କୁ କାଳେ ଘସିପୁରାରୁ ବିଜେପି ପ୍ରାର୍ଥୀ କରିବ, କିନ୍ତୁ ବିଜେପି ଗୁରୁବାର ଘସିପୁରାରୁ ପ୍ରାର୍ଥୀ ଘୋଷଣା କରିବା ପରେ ଏହି ଆଲୋଚନା ଶେଷ ହୋଇଛି। ତେବେ 24 ନିର୍ବାଚନ କାହିଁକି ଲଢ଼ିଲେ ନାହିଁ ସୌମ୍ୟ? ଯାହା ଚର୍ଚ୍ଚା ହେଉଛି, ସୌମ୍ୟ ନିଜ କଥା ରକ୍ଷା କରୁଛନ୍ତି। ବିଜେଡିରୁ ବହିଷ୍କାର ପରେ ସୌମ୍ୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ବୋଧହୁଏ ସେଥିପାଇଁ ସେ ଏହି ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି ଆଲୋଚନା ହେଉଛି। ସେହିପରି ନିଜର ଝିଅର ରାଜନୈତିକ ଭବିଷ୍ୟତକୁ ସ୍ଥାୟୀ କରିବା ପାଇଁ ସେ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ହେଉନଥିବା ମଧ୍ୟ କୁହାଯାଉଛି। ତେବେ ସେ ଯାହା ହେଉ, ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ସୌମ୍ୟଙ୍କ ଅଫର ଭ୍ୟାଲିଡିଟି ଶେଷ ହୋଇଯାଇଥିବା ଚର୍ଚ୍ଚା ହେଉଛି। Bureau report, mobile news 24x7।